ଏଠି?
ମୁଁ ତ ତମରି ପାଖକୁ ଆସିଛି।
ମୋ ପାଖକୁ?
ଯୋଉ କଥାଟା ମୁଁ ଅନେକ ଦିନ ହେଲେ କହିବି କହିବି ବୋଲି କହିପାରୁନଥିଲି, ଆଜି ସେ କଥାଟା ମୁଁ କହିବାକୁ ଆସିଛି।
କ'ଣ କହିବାର ଅଛି କୁହ।
ନାଇଁ, ମୋ କଥାଟା କୋଉଠୁ ଆରମ୍ଭ କରିବି, କେମିତି ଆରମ୍ଭ କରିବି, ମୁଁ କେବଳ ସେଇ କଥା ହିଁ ଭାବୁଛି।
ଭାବିବା କିଛି ଦରକାର ନାହିଁ, ଯାହା କହିବାର ଅଛି କହିଦିଅ।
ନାଇଁ, କଥା କ'ଣ କି କିରଣ, I love you Kiran.
What?
ହଁ କିରଣ, ମୁଁ ତମକୁ ଭଲ ପାଏ କିରଣ। ମୋ ନିଜଠୁ ମୁଁ ତମକୁ ବେଶୀ ଭଲ ପାଏ।
Good, very good.
କେବଳ ସେଇଥିପାଇଁ କିରଣ, ତମକୁ ଅପେକ୍ଷା କରି କରି ମୁଁ ଆଜି ପର୍ଯ୍ୟନ୍ତ ମ୍ୟାରେଜ ବି କରିନି।
ରିଏଲି? ତମେ ସତରେ ବୋଧେ ମ୍ୟାରେଜ କରିବ?
ହଁ କିରଣ, ଆଜି କବ ଆଜି। ଆଉ ଏବେ କହିବ ତ ଏଇ ସାଙ୍ଗେ ସାଙ୍ଗେ।
ଏକଥା ତମେ ଜାଣିନ ବୋଧେ, ଆଗରୁ ମୁଁ ଆଉ ଜଣଙ୍କୁ କିଛି ଦିନ ପାଇଁ କୋର୍ଟ ପେପରରେ ମ୍ୟାରେଜ କରି ସାରିଛି।
ଆରେ ମୁଁ ଜାଣିଛି କିରଣ, ମୁଁ ଜାଣିଛି ତମେ ଅଂଶୁମାନ ଦାସ ବର୍ମାକୁ ମ୍ୟାରେଜ କରିଥିଲ। ହେଲେ ବିଶ୍ୱାସ କର କିରଣ, ମୁଁ ଯେଉଁଦିନ ଶୁଣିଲି ତମେ ଅଂଶୁମାନଙ୍କୁ ମ୍ୟାରେଜ କରିଛ, ସେଦିନ ମୋ ମୁଣ୍ଡଟା ବିଲକୁଲ ଖରାପ ହେଇଯାଇଥିଲା। ଆଉ ଯେଉଁଦିନ ଶୁଣିଲି ତମେ ଅଂଶୁମାନଙ୍କୁ ଡିଭୋର୍ସ କରି ଚାଲିଆସ, ସେଦିନ ମୋ ଖୁସିଟା ହଜାର ଗୁଣ ବଢ଼ିଯାଇଥିଲା।
ରିଏଲି? ତମ ମୁହଁରେ ଏମିତି କଥା ଶୁଣି ସାରିଲା ପରେ ମୁଁ ଏତେ ଖୁସି ହେଇଯାଉଛି ଯେ କହିବାକୁ ମୋ ମୁହଁରେ କିଛି ଭାଷା ହିଁ ନାହିଁ। ତମ ମୁହଁରେ ଏମିତି କଥା ଶୁଣି ସାରିଲା ପରେ ମୁଁ କେବଳ ଏତିକି କହିବି, ତମଠୁ ଭଲ ସ୍ୱାମୀ ମୋତେ ଏ ଦୁନିଆରେ କେହି ମିଳିବେନି।
କିରଣ,
ତମେ ମନକୁ ବୁଝିପାରିବ, ତମେ ମୋ ଇଚ୍ଛାକୁ ପୂରଣ କରିପାରିବ, ଏ ଦୁନିଆର ସବୁ ଖୁସିକୁ ଆଣି ତମେ ମୋ ପାଦ ତଳେ ଅଜାଡ଼ି ଦେବ। କିନ୍ତୁ ତା ପୂର୍ବରୁ ମୁଁ ତମର ଏଇ ସୁନ୍ଦରିଆ ମୁହଁରୁ ଆଉ ଥରେ I love you ଶୁଣିବାକୁ ଚାହୁଁଛି, କୁହ।
Kiran, I love you, Kiran. I love you, I love you, I love you, I love you. ଅବେ ତୁ ମତେ ମାରିଲୁ?
ହାତରେ ମାରିଛି ହଁ, କିନ୍ତୁ ଜୋତାରେ ମାରିବାଟା ଏପର୍ଯ୍ୟନ୍ତ ବାକି ଅଛି।
ଏଇ! ଚୁପ୍ ଚୁପ୍, ସେଇଠି ଛିଡ଼ା ଛିଡ଼ା ସେଇଠି। ବେ କ'ଣ କହିଲୁ? ଆବେ କ'ଣ କହିଲୁ? ତୁ ମତେ ଜୋତାରେ ମାରିବୁ? ବେ ଜୋତାରେ ମାରି ମତେ? ବେ ଜାଣିଛୁ ମତେ? ଆବେ ଜାଣିଛୁ ମୋ ନାଁ କ'ଣ?
ଭଲ ଭାବରେ ଜାଣିଛି, ତୁ ହଉଛୁ ମୋ ମାମାଙ୍କର ପୋଷା ଗୁଣ୍ଡା। ଏ ପୋଷା କୁକୁର କହିଲେ ବି କିଛି ଭୁଲ ହବନି। ଇଏ ପୁଣି ମତେ ବାହା ହେବାକୁ ଇଚ୍ଛା କରିଛି।
ଆଉ ତୁ କଣ ବେ? କଣ ବେ ତୁ? ଆଁ ଆବେ କଣ ବେ ତୁ? ଡକ୍ଟର ନିହାର ଦାସର ସ୍ତ୍ରୀ ଅଛି ବୋଲି ଜାଣି ସାରିଲା ପରେ ବି ଆବେ ତୁ ତାକୁ ବାହା ହେବା ପାଇଁ ଜିଦ୍ ଧରିଛୁ ନା?
ଜିଦ୍ ଧରିଛି କଣ, ମୋ ଜିଦ୍ କି ତୁ ଜମାରୁ ଜାଣିନୁ। ମୁଁ ତାକୁ ଅଲବତ ବାହା ହେବି।
ଏଇ! ଆବେ ଡକ୍ଟର ନିହାର ଦାସ ମୋ ଭଉଣୀ ଦୀପିକାର ସ୍ୱାମୀ। ମୋ ଭଉଣୀ ସଂସାରକୁ ଭାଙ୍ଗିବାକୁ ଚେଷ୍ଟା କଲେ, ମୋ ଭଉଣୀ ଆଖିରେ ବୁନ୍ଦାଇ ଲୁହ ଦେଖିଲେ ମୁଁ ତ ଲାଇଫଟାକୁ ସବୁଦିନ ପାଇଁ ବର୍ବାଦ କରିଦେବି।
I don't care. ଆଚ୍ଛା, କ'ଣ କରିବୁ, କ'ଣ କରିବୁ ବେ ତୁ?
ଆବେ ଏବେ ଏଇଠି ମୁଁ ତୋ ଦେହରେ ଏମିତି ଦାଗ ଲଗାଇଦେବି, ଆଉ କେବେ ସେ ଡକ୍ଟର ନିହାର ଦାସର ସ୍ତ୍ରୀ ହେବାକୁ ତୁ ଇଚ୍ଛା ପ୍ରକାଶ କରିବୁ।
ଏ ମୁହଁ ସଂଯତ କରି କଥାବାର୍ତ୍ତା କର, ତା ନହେଲେ ଜୋତାକୁ ଦେଖୁଛୁ, ଜୋତାର ମାରି ମୁଁ ତ ମୁହଁ ଫଟେଇ ଦେବି।
ଆବେ କ'ଣ କହିଲୁ? ବେ ତୁ ମତେ ଜୋତାରେ ମାରିବ? ବେ ତୁ ପୁଣି ମତେ ଜୋତାରେ ମାରିବ? ବେ ଚିଡ଼ାଲୁ କାହିଁକି? ଆବେ ମାର ମତେ, ବେ ମାର ମତେ, ଆବେ ମାର ବେ।
ଯାହା କହୁଛି ଚୁପଚାପ ସେଇଠି।
ଆରେ ମୋ ଘର ଭିତରେ ବସି ଦାଦାଗିରି, ରାସ୍କେଲ କୋଉଠିକାର। କ'ଣ ହେଲା କିଲୋ ମା? ଅଧା ଫୁଙ୍ଗୁଳା ହେଇ ତ ଏଇ ସହର ସାରା ବୁଲୁଥିଲୁ, ହେଲେ ଏବେ ତୋ ନିଜ ଘର ଭିତରେ ତୋ ଇଜ୍ଜତ ଯାଇଥାନ୍ତା। ଆଲୋ ମା, ମୋ କଥା ଟିକେ ଶୁଣ। ଝିଅଟା କୁଆଁରୀ ଥିଲାବେଳେ ତା ସବୁ ନିରାପତ୍ତାର ଦାୟିତ୍ୱ ନେଇଥାଏ ତା ବାପ। ହେଲେ ଝିଅଟା ବାହା ହେଇଗଲା ପରେ ବାପର ସବୁ ଦାୟିତ୍ୱ, ସବୁ କର୍ତ୍ତବ୍ୟ ଶେଷ ହେଇଯାଏ। ତା ନିରାପତ୍ତାର ଦାୟିତ୍ୱ ନିଏ ତା ସ୍ୱାମୀ। ହେଲେ ତୋ ସ୍ୱାମୀର ଗୋଟାଏ ଗୋଡ଼ ଅକର୍ମଣ୍ୟ, ତଥାପି ଏ ପରିସ୍ଥିତିରେ ତା ଗୋଡ଼ଟା ଆପେ ଆପେ ଭଲ ହେଇଯାଇଥାନ୍ତା। ଶତସିଂହର ବଳ ନେଇ ସେ ତୋତେ ନିରାପତ୍ତା ଦେଇଥାନ୍ତା। ହେଲେ ତୁ ତା ପାଖରୁ ଅନେକ ଦୂରରେ। ମୋ କଥା ମାନ କିରଣ, ଫେରିଯା, ଅଂଶୁମାନ ପାଖକୁ ଫେରିଯା, ତା ପାଖରେ କ୍ଷମା ମାଗ। ମୋର ବିଶ୍ୱାସ ସେ ତୋତେ ନିଶ୍ଚୟ ଗ୍ରହଣ କରିବ।
I don't care.
Hello ମା, ଏତେ ପରେ ବି ସେଇ I don't care?
ତମେ ଭୁଲି ଯାଉଛ କେମିତି ମୁଁ ଅଲିଭା ସାମନ୍ତରାୟର ଝିଅ କିରଣ ସାମନ୍ତରାୟ। ମୁଁ ମରିଯିବି ପଛେ, ହେଲେ କାହା ପାଖରେ ମୋ ମୁଣ୍ଡ ମୁଁ ନୁଆଇବିନି। I don't care.